Hi dear students, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଓଡ଼ିଆ ବ୍ୟାକରଣର ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇ ଜଏନ୍ ହୋଇଯାଆନ୍ତୁ, ସେଠାରୁ ଅନ୍ୟାନ୍ୟ ଇନଫର୍ମେସନ୍ ପାଇପାରିବେ। ତେଣୁ ଦେଖ, 31 ନମ୍ବର ପ୍ରଶ୍ନ, କେଉଁ ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ କି ବାକ୍ୟ କୁହାଯାଏ? ଆନ୍ସର୍ ହେବ ଖଣ୍ଡ ବାକ୍ୟ କୁହାଯାଏ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେବ 5 ଭାଗରେ ବିଭକ୍ତ। ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଆନ୍ସର୍ ହେବ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଏହାପରେ ଦେଖିବା 34 ନମ୍ବର ପ୍ରଶ୍ନ, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଆନ୍ସର୍ ହେବ ଆଦେଶ ସୂଚକ ବାକ୍ୟ। ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ଆନ୍ସର୍ ହେବ କ ବର୍ଗର ଗ ବର୍ଣ୍ଣ ବ୍ୟବଧାନ ଅଛି। କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ ପ୍ରୟାଣ, ଅପସନ୍ କ ହେବ ସଠିକ୍ ଉତ୍ତର। ସାଲିସ, ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ଆନ୍ସର୍ ହେବ ବୈଦେଶିକ ଶବ୍ଦ ହୋଇଥିବାରୁ। କେଉଁଟି ଠିକ୍ ବାଛି ଲେଖ। ଆନ୍ସର୍ ହେବ ପଟୁତା। ନତ୍ୱବିଧିଗତ ଅଶୁଦ୍ଧିଟିକୁ ବାଛ। ଆନ୍ସର୍ ହେବ କ୍ଷୁଣ୍ଣ। ସୁକେଶିନୀ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଆନ୍ସର୍ ହେବ ଲିଙ୍ଗଗତ ଅଶୁଦ୍ଧି ଏଠାରେ ଅଛି। ଏହାପରେ ଦେଖ 41 ନମ୍ବର ପ୍ରଶ୍ନ, ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? ଆନ୍ସର୍ ହେବ ପାଦ ଥାଏ। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଆନ୍ସର୍ ହେବ ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9। ଏହାପରେ ଦେଖିବା 43 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ଦାଣ୍ଡିବୃତ୍ତ ହେବ ରାଇଟ୍ ଆନ୍ସର୍, କାହିଁକିନା ଦାଣ୍ଡିବୃତ୍ତର ପ୍ରତ୍ୟେକ ଛନ୍ଦର ପାଦର ଅକ୍ଷର ସଂଖ୍ୟା ଅସମାନ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ରଚିତ? ଏହା ଭାଗବତ ବାଣୀ ଛନ୍ଦରେ ରଚିତ ଅଟେ। ଏହାପରେ ଦେଖିବା 45 ନମ୍ବର ପ୍ରଶ୍ନ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ଆନ୍ସର ହେବ ଯମକ ଅଳଙ୍କାର କୁହାଯାଏ। ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ସେ ସ୍ଥଳରେ କି ଶ୍ଲେଷ ହୁଏ? ସେ ସ୍ଥଳରେ ଭଙ୍ଗାଭଙ୍ଗ ଶ୍ଲେଷ ହୁଏ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତେଣୁ ଏଠାରେ ରୂପକ ଅଳଙ୍କାର ପ୍ରଯୁକ୍ତ ଅଟେ। କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ଆନ୍ସର ହେବ ଅନୁପ୍ରାସ ଅଳଙ୍କାରରେ। ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ? ଆନ୍ସର ହେବ ଶୈବ। ଯମକ ଅଳଙ୍କାର କେତେ ପ୍ରକାରର? ଯମକ ଅଳଙ୍କାର 5 ପ୍ରକାରର ଅଟେ। ତେଣୁ ଫାଇନାଲି ଏ କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର 31 ନମ୍ବର ଠାରୁ ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ସଠିକ୍ ଉତ୍ତରକୁ ଡିସ୍କସନ୍ କଲେ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ସବଜେକ୍ଟିଭ୍ ପାର୍ଟକୁ ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଯାଇକି ଜଏନ୍ ହୋଇଯାଆନ୍ତୁ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ। Thank you.